ପାରାଲାଲ ରେସ୍ ଚାଲିଛି, ଦେଖିବା ଆଗେ କିଏ ଯାଉଛି ଆଗକୁ। ମୌର୍ୟ ଏକ୍ସପ୍ରେସର ଟିକେ ଅବସ୍ଥା ଦେଖିନିଅ, ମିରର କେମିତି ହେଇଛି, ବେସିନ୍ ଦେଖିନିଅ। ଏବେକାର ଲିଟିରେ ବହୁତ ଫରକ ଅଛି। ପିଆଜ ଦେଇଛନ୍ତି, ଆଳୁ ଚକଟା ଦେଇଛନ୍ତି। ଉତ୍ତରପ୍ରଦେଶରେ ତ ଠିକ୍ ଥିଲା, କିନ୍ତୁ ବିହାରରେ ଆସୁ ଆସୁ ଟ୍ରେନ୍ ଭିଡ଼ ପୁରା। ये देसी केला है ना?
हाँ, देसी है, हाजीपुर वाला।
ଦେଖନ୍ତୁ, ଗୋଟେ ପ୍ଲାଟଫର୍ମରେ ଲାଗିଛି ବନ୍ଦେ ଭାରତ ଏକ୍ସପ୍ରେସ ହେଲା, ଆଉ ଗୋଟେ ପ୍ଲାଟଫର୍ମରେ ବି ଲାଗିଛି ଗୋଟେ ପାସ। ଭିଡ଼ ଧୀରେ ଧୀରେ କରିକି ବଢି ଚାଲିଛି ଟ୍ରେନ୍। ଅବଧ ଆସାମ ଏକ୍ସପ୍ରେସ ୱେଟ୍ 9 ସହିତ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ମୁଁ ଅଛି ଆଜି ଉତ୍ତରପ୍ରଦେଶର ଗୋରଖପୁର ରେଲୱେ ଷ୍ଟେସନରେ। ଆଜି ଟ୍ରେନ୍ ଜର୍ଣ୍ଣି ହେବ 15028 ଟ୍ରେନ୍, ଯେଉଁଟାକି ଉତ୍ତରପ୍ରଦେଶର ଗୋରଖପୁର ରେଲୱେ ଷ୍ଟେସନରୁ ଓଡ଼ିଶାର ସମ୍ବଲପୁର ରେଲୱେ ଷ୍ଟେସନ ସହିତ କନେକ୍ଟ କରୁଥିବା ଟ୍ରେନ୍। ମୌର୍ଯ୍ୟ ଏକ୍ସପ୍ରେସରେ ଆଜି ଟ୍ରେନ୍ ଜର୍ଣ୍ଣି ହେବ ଏଣ୍ଡ ଟୁ ଏଣ୍ଡ। ଗୋରଖପୁର ସମ୍ବଲପୁର ମୌର୍ଯ୍ୟ ଏକ୍ସପ୍ରେସ ପ୍ରଥମେ ଚାଲୁଥିଲା ଗୋରଖପୁର ହଟିଆ ମଧ୍ୟରେ, କିନ୍ତୁ ଏବେ ଚାଲୁଛି ଗୋରଖପୁର ସମ୍ବଲପୁର ମଧ୍ୟରେ। ଏବେ ଏବେ ହିଁ ଏକ୍ସଟେନସନ କରାଯାଇଛି ଏଇ ମୌର୍ଯ୍ୟ ଏକ୍ସପ୍ରେସକୁ ସମ୍ବଲପୁରକୁ ହେଲା। ଆଜି ଏଇ ଟ୍ରେନରେ ଟ୍ରେନ୍ ଜର୍ଣ୍ଣି ହେଉଛି ଏଣ୍ଡ ଟୁ ଏଣ୍ଡ। ଆମ ଟ୍ରେନ୍ ଟୋଟାଲ କଭର କରିବ 1164 କିଲୋମିଟର ପାଖାପାଖି। ଟାଇମ୍ ନେବ 30 ଘଣ୍ଟା 20 ମିନିଟ୍ରେ। ଟୋଟାଲ ହଲ୍ଟ ରହିଛି କେତେଟା ଜାଣିଛନ୍ତି? 47ଟା। ଆଉ ଏଭରେଜ ସ୍ପିଡ୍ ଆପଣ ଶୁଣିଲେ ଆପଣଙ୍କ ମୁଣ୍ଡ ବୁଲେଇବ, 34। ଆଉ ମାକ୍ସିମମ୍ ସ୍ପିଡ୍ 130 ସହିତ ଆଜି ଟ୍ରେନ୍ ଜର୍ଣ୍ଣି ହେବ ମୌର୍ଯ୍ୟ ଏକ୍ସପ୍ରେସରେ ଏଣ୍ଡ ଟୁ ଏଣ୍ଡ ଗୋରଖପୁରରୁ ସମ୍ବଲପୁର ପର୍ଯ୍ୟନ୍ତ। ଚାଲନ୍ତୁ ଷ୍ଟେସନ ଭିତରକୁ ଯିବା, କେଉଁ ପ୍ଲାଟଫର୍ମରେ ଲାଗିଛି ଆମ ମୌର୍ଯ୍ୟ ଏକ୍ସପ୍ରେସ ଦେଖିବା, ଆଉ ଟ୍ରେନ୍ ଇଣ୍ଟେରିୟର, ତାପରେ ଟ୍ରେନ୍ ଜର୍ଣ୍ଣି ଆରମ୍ଭ କରିବା। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ଆମେ ଅଛନ୍ତି ଇଣ୍ଡିଆର ସେକେଣ୍ଡ ଲଙ୍ଗେଷ୍ଟ ପ୍ଲାଟଫର୍ମ ରେଲୱେ ଷ୍ଟେସନରେ, ମାନେ ଗୋରଖପୁରରେ ହେଲା। ମୁଁ ଆପଣଙ୍କୁ ଦେଖାଉଛି କେମିତି। ଦେଖନ୍ତୁ, ଗୋଟେ ପ୍ଲାଟଫର୍ମରେ ଲାଗିଛି ବନ୍ଦେ ଭାରତ ଏକ୍ସପ୍ରେସ ହେଲା, ଆଉ ଗୋଟେ ପ୍ଲାଟଫର୍ମରେ ବି ଲାଗିଛି ଗୋଟେ ପାସେଞ୍ଜର ଟ୍ରେନ୍, ଯେଉଁଟାକି ଗୋରଖପୁରରୁ ଛାଡ଼ିବ ହେଲା। ଏଟା ବି ଦେଖନ୍ତୁ, ଗୋରଖପୁରରୁ ହିଁ ଛାଡ଼ିଲା, ଦେଖୁଛନ୍ତି ତ? ସେଥିପାଇଁ ଦୁଇ ଦୁଇଟା ଟ୍ରେନ୍ ଗୋଟେ ପ୍ଲାଟଫର୍ମରେ ଲାଗୁଛି। ଇଣ୍ଡିଆର ସେକେଣ୍ଡ ଲଙ୍ଗେଷ୍ଟ ପ୍ଲାଟଫର୍ମ ଗୋରଖପୁରରେ ଆମେ ଅଛନ୍ତି ଏବେ। 22549 Gorakhpur Prayagraj Vande Bharat express. Platform number 2ରୁ ଛାଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ। ପ୍ଲାଟଫର୍ମ ନମ୍ବର 1ରେ ଲାଗିଛି ଗୋଟେ ପାସେଞ୍ଜର ଟ୍ରେନ୍ ବୋଧେ କି ଏକ୍ସପ୍ରେସ ଟ୍ରେନ୍, ମୁଁ ଜାଣିନାହିଁ। ଚାଲନ୍ତୁ ଦେଖିବା ପାଖକୁ। ଯେମିତିକି ଆପଣମାନଙ୍କୁ ମୁଁ ଦେଖେଇନି, ପ୍ଲାଟଫର୍ମ ନମ୍ବର 1, 2 ଗୋଟେ ପ୍ଲାଟଫର୍ମରେ ହିଁ ଅଛି ଗୋରଖପୁରରେ ହେଲା। ପ୍ଲାଟଫର୍ମ ନମ୍ବର 2ରୁ ଛାଡ଼ିଲା ପ୍ରୟାଗରାଜ ବନ୍ଦେ ଭାରତ ଏକ୍ସପ୍ରେସ। ପ୍ଲାଟଫର୍ମ ନମ୍ବର 1ରେ ଲାଗିଛି ଗୋରଖପୁର ଲକ୍ଷ୍ନୌ ଇଣ୍ଟରସିଟି ଏକ୍ସପ୍ରେସ। ସକାଳର ଟାଇମ୍, ମୁଁ କହିଲି କିଛି ଖିଆଯାଉ, କିଛି ପିଆଯାଉ। ଗୋଟେ ସିଙ୍ଗଡ଼ା ଖାଇଲି, ଆଣିଥିଲି ଷ୍ଟେସନ ବାହାରୁ, ଆଉ କଫି ପିଉଛି। କଫିର ଟେଷ୍ଟ ପୁରା ଜବରଦସ୍ତ ଅଛି ହେଲା। ଆପଣମାନେ ଗୋରଖପୁର ଆସିଲେ ପିଇପାରିବେ। ଦେଖନ୍ତୁ, ମୌର୍ଯ୍ୟ ଏକ୍ସପ୍ରେସ ଲାଗି ସାରିଛି ଗୋରଖପୁରର 2 ନମ୍ବର ପ୍ଲାଟଫର୍ମରେ। ଗୋରଖପୁର ହଟିଆ ସମ୍ବଲପୁର ମୌର୍ଯ୍ୟ ଏକ୍ସପ୍ରେସ। ଆମ ଗୋରଖପୁର ସମ୍ବଲପୁର ମୌର୍ଯ୍ୟ ଏକ୍ସପ୍ରେସ ଆସି ସାରିଛି ଗୋରଖପୁରର 2 ନମ୍ବର ପ୍ଲାଟଫର୍ମରେ, ମାନେ ଲାଗି ସାରିଛି ହେଲା। ଚାଲନ୍ତୁ ଯିବା ଗୋରଖପୁରର ଆଗ ସାଇଡ୍ କି, ଦେଖିବା ଆମ ଟ୍ରେନ୍ ଆଜି କୋଉ ଲୋକୋମୋଟିଭ ଲାଗିଛି। ଆମ ମୌର୍ଯ୍ୟ ଏକ୍ସପ୍ରେସରେ ଲାଗି ସାରିଛି ଲୋକୋମୋଟିଭ, ଲାଗିଛି ଗୋରଖପୁରର WP7 locomotive. ଚାଲନ୍ତୁ ଯିବା, ଆମ କୋଚ୍ ଦେଖିବା ଆଉ ମୋ ସିଟ୍ ଦେଖିବା। ଦେଖନ୍ତୁ, ଆଜି ଟ୍ରେନ୍ ଜର୍ଣ୍ଣି ହେଉଛି ମୌର୍ଯ୍ୟ ଏକ୍ସପ୍ରେସର S3 କୋଚ୍ରେ, ମାନେ ସ୍ଲିପର କ୍ଲାସ୍ରେ। ଚାଲନ୍ତୁ ଯିବା ଟ୍ରେନ୍ ଭିତରକୁ, ଦେଖିବା ଟ୍ରେନ୍ ଇଣ୍ଟେରିୟର ଆଉ ମୋ ସିଟ୍। ଟ୍ରେନ୍ ତ ସଫାସୁତୁରା ତଳେ ଚଳିବ, କିନ୍ତୁ ମିରର ଦେଖନ୍ତୁ, ମିରରରେ ମୁହଁ ହିଁ ଦେଖା ହଉନି, କି ଅବସ୍ଥା ହେଇଛି ଦେଖନ୍ତୁ। ଏଇଟା ହେଲା ମୋ ସିଟ୍, 31 ନମ୍ବର। ମୋ ସିଟ୍ ନୁହେଁ, ଆଉ ଜଣେ ମଧ୍ୟ ଅଛନ୍ତି।
ଏଇଟା ହେଲା ଅଧା ସିଟ୍ ମୋର, ମାନେ RAC seat ମୋର। ଆଜି ବି RAC ରହିଛି। ମୌର୍ଯ୍ୟ ଏକ୍ସପ୍ରେସର ଭିତର ଇଣ୍ଟେରିୟର କିଛି ଏମିତି ଅଛି। ଗୋଟେ ମିରର ଅଛି, ମିରର ଠିକଠାକ କ୍ଲିନ୍ ନାହିଁ, ଚଳିବ ସେତିକି ଅଛି। ଛଅ ଜଣ ଲୋକଙ୍କ ପାଇଁ ଗୋଟେ ଚାର୍ଜିଂ ସକେଟ୍ ହେଲା। ଆଉ ବୋଟଲ ହୋଲ୍ଡର ଏଠି ନାହିଁ, ପାଣି ବୋଟଲ ହୋଲ୍ଡର। ଏଠି ହ୍ୟାଙ୍ଗର ଅଛି, ବୋଟଲ ହୋଲ୍ଡର ନାହିଁ ଏଠି କୋଉଠି ରଖିବା ପାଇଁ। ଆଜି ବି ଟ୍ରେନ୍ ଜର୍ଣ୍ଣି ହେଉଛି RAC ସିଟ୍ରେ ହେଲା, ମୌର୍ଯ୍ୟ ଏକ୍ସପ୍ରେସରେ। ମୋର ସିଟ୍ କନଫର୍ମ ହେଲା ନାହିଁ। ମୁଁ ନେଇଥିଲି ୱେଟିଂ କେତେଟା ନେଇଥିଲି, 46ଟା ପାଖାପାଖି ନେଇଥିଲି। ହେଇଗଲା RAC, confirm ହେଲାନି ସିଟ୍। ଆପଣମାନେ ଜାଣିଥିବେ, ଯେମିତିକି ମୋ ପୂର୍ବ ଭିଡ଼ିଓ କିଛି ଦେଖିଥିବେ ଯଦି ଜାଣିଥିବେ, ମୁଁ ଅଯୋଧ୍ୟା ଆସିଥିଲି। ଅଯୋଧ୍ୟାରୁ ଏବେ ରିଟର୍ନ ଯାଉଛି ଗୋରଖପୁରରୁ ମୌର୍ଯ୍ୟ ଏକ୍ସପ୍ରେସରେ ସମ୍ବଲପୁରକୁ। ଯେହେତୁ ଅଯୋଧ୍ୟାରୁ କିଛି ଡାଇରେକ୍ଟ ଟ୍ରେନ୍ ନାହିଁ ଓଡ଼ିଶାକୁ, ସେଥିପାଇଁ ମୁଁ ମୌର୍ଯ୍ୟ ଏକ୍ସପ୍ରେସରେ ଯାଉଛି ଗୋରଖପୁରରୁ। ହର୍ନ ଦେଖୁଛନ୍ତି ତ? ଯେହେତୁ କିଛି ଡାଇରେକ୍ଟ ଟ୍ରେନ୍ ନାହିଁ ଅଯୋଧ୍ୟାରୁ ଓଡ଼ିଶାକୁ, ସେଥିପାଇଁ ମୁଁ ମୌର୍ଯ୍ୟ ଏକ୍ସପ୍ରେସରେ ଗୋରଖପୁରରୁ ଯାଉଛି। ଧାମ ଜଙ୍କସନ ରେଲୱେ ଷ୍ଟେସନରୁ ଗୋରଖପୁର ଆସିଥିଲି ଭଟନି ମେମୋ ସ୍ପେଶାଲ ଟ୍ରେନରେ। ଗୋଟେ ଦିନ ପୂର୍ବରୁ ହିଁ ଆସିକି ମୁଁ ଥିଲି ଗୋରଖପୁରରେ। ଆଜି ମୌର୍ଯ୍ୟ ଏକ୍ସପ୍ରେସରେ ଟ୍ରେନ୍ ଜର୍ଣ୍ଣି କରୁଛନ୍ତି। ମୌର୍ଯ୍ୟ ଏକ୍ସପ୍ରେସରେ ମାତ୍ର ଚାରିଟା ସ୍ଲିପର କ୍ଲାସର କୋଚ୍ ଅଛି। ଦେଖିବା ଅବସ୍ଥା କ'ଣ ହେଉଛି ସ୍ଲିପର କ୍ଲାସର କୋଚ୍ର ଆଜି ମୌର୍ଯ୍ୟ ଏକ୍ସପ୍ରେସରେ। ଦେଖନ୍ତୁ, ଆମ ଟ୍ରେନ୍ ଠିଆ ହେଇଛି ସେଇ ଗୋରଖପୁରର 2 ନମ୍ବର ପ୍ଲାଟଫର୍ମରେ। ଗୋରଖପୁର ଡିପାର୍ଚର କରିଛି ଅମୃତସର ନ୍ୟୁ ଜଲପାଇଗୁଡ଼ି ଏକ୍ସପ୍ରେସ। ଦେଖନ୍ତୁ, ଆମ ଟ୍ରେନ୍ ଛାଡ଼ି ସାରିଛି ଗୋରଖପୁରର 2 ନମ୍ବର ପ୍ଲାଟଫର୍ମରୁ। ପ୍ଲାଟଫର୍ମ ସେପଟ ସାଇଡ୍ରେ। चलती ट्रेन में चढ़िए मत। ଚାଲୁଥିବା ଟ୍ରେନରେ ଚଢୁଛନ୍ତି। ଆମ ଟ୍ରେନ୍ ଯଦି କହିବା ଅନ୍ ଟାଇମ୍ରେ ଡିପାର୍ଚର କରୁଛି ଗୋରଖପୁର ରେଲୱେ ଷ୍ଟେସନରୁ। ଆଉ ସେପଟରେ ଅମୃତସର ନ୍ୟୁ ଜଲପାଇଗୁଡ଼ି ଏକ୍ସପ୍ରେସ୍ ମଧ୍ୟ ଡିପାର୍ଚର କରୁଛି। ପାରାଲାଲ ଡିପାର୍ଚର ହେଉଛି ଆମ ଟ୍ରେନ୍। ଦେଖିବା କିଏ ଆଗକୁ ଯାଉଛି। ଅମୃତସର ନ୍ୟୁ ଜଲପାଇଗୁଡ଼ି ଏକ୍ସପ୍ରେସ୍ ଆଗେ ଆଗକୁ ଯାଉଛି ନା ଆମ ଟ୍ରେନ୍ ମୌର୍ଯ୍ୟ ଏକ୍ସପ୍ରେସ୍ ଆଗକୁ ଯାଉଛି? ଦୁଇଟା ଆଙ୍ଗେ ଡିପାର୍ଚର ହେଇଛି, ପାରାଲାଲ ଡିପାର୍ଚର ଆପଣମାନେ ଦେଖୁଛନ୍ତି। ଜୋରଦାର ଭାବରେ ଅମୃତସର ନ୍ୟୁ ଜଲପାଇଗୁଡ଼ି ଏକ୍ସପ୍ରେସ୍ ଆଗକୁ ଯାଉଛି। ଆମ ଟ୍ରେନ୍ ଧୀରେ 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 କରିକି ଯାଉଛି। ମୁଁ ଭାବୁଛି ଆମ ଟ୍ରେନ୍କୁ ଓଭରଟେକ୍ ପଡ଼ିଯିବ ଆଉ ଷ୍ଟେସନରୁ ଛାଡ଼ୁ ଛାଡ଼ୁ। ଓ, ଆମ ଟ୍ରେନ୍ ଲୁପ୍ ଲାଇନରେ ଯାଉଛି, ସିଏ ମେନ୍ ଲାଇନରେ ଯାଉଛି, ସେଥିପାଇଁ। ପାରାଲାଲ ରେସ୍। ଏବେ ମଜା ଆସିବ। ଆମ ବେଗ୍ ପାଖରେ କହି କୋଉଠି?
ଲୋକାଲ ଜଣା।
ଲୋକାଲ ହେଲା କଣ? ଜବରଦସ୍ତ ପାରାଲାଲ ରେସ୍ ଚାଲିଛି ଦେଖନ୍ତୁ। ଡିପାର୍ଚର ସହିତ ପାରାଲାଲ ରେସ୍ ମଧ୍ୟ। କିଏ ଓଭରଟେକ୍ କରିବ ଦେଖିବା ଆଗେ। ପାରାଲାଲ ରେସ୍ ଚାଲିଛି, ଦେଖିବା ଆଗେ କିଏ ଯାଉଛି ଆଗକୁ।
ନ୍ୟୁ ଜଲପାଇଗୁଡ଼ି ଏକ୍ସପ୍ରେସକୁ ପଡ଼ିସାରିଛି ଓଭରଟେକ୍। ଆମ ମୌର୍ଯ୍ୟ ଏକ୍ସପ୍ରେସ୍ କରିସାରିଛି ଓଭରଟେକ୍। ଦେଖନ୍ତୁ, ବାଜିବ। ଗୋରଖପୁର ଟ୍ରେନ୍ ଛାଡ଼ୁ ଛାଡ଼ୁ ଏମିତି ଜବରଦସ୍ତ ପାରାଲାଲ ରେସ୍ ଦେଖିବାକୁ ମିଳିଲା କି ଗୋରଖପୁର ଷ୍ଟେସନ ଆପଣଙ୍କୁ ମୁଁ ଦେଖେଇନି ଡିପାଚରରେ। ଜବରଦସ୍ତ ପାରାଲାଲ ରେସ୍ ଚାଲିଥିଲା ଆମର ଅମୃତସର ନ୍ୟୁ ଜଲପାଇଗୁଡ଼ି ଆମ ମୌର୍ଯ୍ୟ ଏକ୍ସପ୍ରେସ୍ ସହିତ। କିଛି ବାଟ ଚାଲିଲା ପରେ ଆମ ମୌର୍ଯ୍ୟ ଏକ୍ସପ୍ରେସ୍ ଧୀରେ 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 କରିକି ରହିଯିବ ବୋଧେ। ଆଗରେ ରେଡ୍ ସିଗ୍ନାଲ ଅଛି। ଆଉ ଅମୃତସର ନ୍ୟୁ ଜଲପାଇଗୁଡ଼ି କ୍ଲୋନ୍ ସୁପରଫାଷ୍ଟ ଏକ୍ସପ୍ରେସକୁ ମିଳିଛି ୟେଲୋ। ଲାଗୁଛି ଏଇଠି ଆମକୁ ଓଭରଟେକ୍ ପଡ଼ିଯିବ। ଆସୁଛି ସିଏ ପିଛାରେ। Amritsar New Jalpaiguri clone superfast express. Overtake ପଡ଼ିଗଲା ଏଇଠି ଆମ ଟ୍ରେନକୁ। Humsafar superfast express, clone superfast express. ମୁଁ ଯେମିତିକି କହିଥିଲି, ସୁପରଫାଷ୍ଟ ଟ୍ରେନ୍ ଯାହା ବି ହେଲେ ଆମ ଟ୍ରେନ୍କୁ ଓଭରଟେକ୍ କରିବ। ଓଭରଟେକ୍ ପରେ ଆମ ଟ୍ରେନ୍ ଧୀରେ ଧୀରେ କରିକି ଛାଡ଼ି ସାରିଛି। ଚୌରି ଚୌରା। ପାଖାପାଖି 24 କିଲୋମିଟର କମ୍ପ୍ଲିଟ୍ କରିକି ଗୋରଖପୁରରୁ ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 7ଟା 55ରେ, କିନ୍ତୁ ଆସିଛି 8ଟାରେ। ପାଖାପାଖି ଯଦି କହିବା 5 ମିନିଟ୍ ଡିଲେ ସହିତ ଆସି ପହଞ୍ଚି ଚୌରି ଚୌରା ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ଅଛି। ଷ୍ଟେସନ ବିଷୟରେ କହିବି ଯଦି, ଷ୍ଟେସନ କୋଡ଼ ହେଉଛି CC। ଏଠି ଟୋଟାଲ୍ ଦୁଇଟା ପ୍ଲାଟଫର୍ମ ଅଛି, 23ଟା ଟ୍ରେନ୍ର ଡେଲି ହଲ୍ଟ ଅଛି ଚୌରି ଚୌରା ରେଲୱେ ଷ୍ଟେସନରେ। ଆପଣମାନେ ଜାଣିଥିବ, 1922 ମସିହାରେ ଚୌରି ଚୌରା ଆନ୍ଦୋଳନ ଆଉ ଚୌରି ଚୌରା ହତ୍ୟାକାଣ୍ଡ ବିଷୟରେ ଆପଣମାନେ ପଢ଼ିଥିବେ, ଯେଉଁଟାକି ଏଇଠି ହିଁ ହେଇଥିଲା, ଏଇ ଚୌରି ଚୌରାରେ। ଆମେ ଆସିକି ପହଞ୍ଚି ସାରିଛନ୍ତି ଚୌରି ଚୌରାରେ। ଦେଖିନିଅ ଚୌରି ଚୌରା ରେଲୱେ ଷ୍ଟେସନ। ଇଏ ହେଲା ଚୌରି ଚୌରା ରେଲୱେ ଷ୍ଟେସନ। 2 ମିନିଟ୍ ହଲ୍ଟ ଅଛି ଆମ ଟ୍ରେନ୍ର ଚୌରି ଚୌରାରେ। 8 ମିନିଟ୍ ଡିଲେରେ ଆମ ଟ୍ରେନ୍ ମୌର୍ଯ୍ୟ ଏକ୍ସପ୍ରେସ୍ ଡିପାଚର କରିଛି ଚୌରି ଚୌରା ରେଲୱେ ଷ୍ଟେସନ। ଆପଣଙ୍କୁ ମୌର୍ଯ୍ୟ ଏକ୍ସପ୍ରେସର ଟାଇମିଂ ବିଷୟରେ କହିନଥିଲି, ମୁଁ ଏବେ କହିଦେଉଛି ଆପଣଙ୍କୁ ମୌର୍ଯ୍ୟ ଏକ୍ସପ୍ରେସର ଟାଇମିଂ ବିଷୟରେ। ମୌର୍ଯ୍ୟ express daily running train, daily ଗୋରଖପୁରରୁ 7:20 ଏମ୍ରେ ଛାଡ଼ିବ। ନେକ୍ସଟ ଡେ ନେଇକି ପହଞ୍ଚାଇ ଦେବ 2:40ରେ ସମ୍ବଲପୁର ରେଲୱେ ଷ୍ଟେସନ। ଭଟନୀ। 69 କିଲୋମିଟର କମ୍ପ୍ଲିଟ୍ କରିକି ଗୋରଖପୁରରୁ ଆମ ମୌର୍ଯ୍ୟ ଏକ୍ସପ୍ରେସ୍ ଆସି ପହଞ୍ଚି ସାରିଛି ତାର 4 ନମ୍ବର ହଲ୍ଟରେ, ଭଟନୀ ଜଙ୍କସନ୍ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 8ଟା 54ରେ, କିନ୍ତୁ ଆସିଛି 9ଟା 6ରେ। ପାଖାପାଖି 12 ମିନିଟ୍ ଡିଲେରେ ଆସିଛି ଭଟନୀ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ଅଛି। ଷ୍ଟେସନ ବିଷୟରେ କହିବେ ଯଦି, ଷ୍ଟେସନ କୋଡ଼ ହେଉଛି BTT। ଏଠି ଡେଲି ଆସିକି 75ଟା ଟ୍ରେନ୍ ହୁଏ। ଏଠି ଟୋଟାଲ୍ ପାଞ୍ଚଟା ପ୍ଲାଟଫର୍ମ ଅଛି, ପାଞ୍ଚଟା ଟ୍ରେନ୍ ଡେଲି ଅରିଜିନେଟ୍ ହୁଏ, ଡେଲି ଟର୍ମିନେଟ୍ ହୁଏ। ରେଲୱେ ହିସାବରେ ଏବେ ଆମ ଟ୍ରେନ୍ ଅଛି ନର୍ଥ ଇଷ୍ଟର୍ଣ୍ଣ ରେଲୱେର ବାରାଣାସୀ ଡିଭିଜନ। ଭଟନୀରୁ ଦେଖନ୍ତୁ ଡିପାଚର ପାଖାପାଖି 15 ମିନିଟ୍ ଡିଲେରେ। ଭିଡ଼ ଧୀରେ ଧୀରେ କରିକି ବଢ଼ି ଚାଲିଛି ଟ୍ରେନ୍ ସ୍ଲିପରରେ।
କିଲୋମିଟର
15707 Amrapali Express.
Siwan junction.
रुकेगी अभी ट्रेन।
118 କିଲୋମିଟର କମ୍ପ୍ଲିଟ୍ କରିକି ଆମ ମୌର୍ଯ୍ୟ ଏକ୍ସପ୍ରେସ୍ ଆସି ପହଞ୍ଚାରିଛି ବିହାରର ସିୱାନ ଜଙ୍କସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 8ଟା 50ରେ, କିନ୍ତୁ ଆସିଛି 10ଟା 8ରେ। ପାଖାପାଖି 18 ମିନିଟ୍ ଡିଲେରେ ଆସି ପହଞ୍ଚି ସିୱାନ ଜଙ୍କସନରେ। ଟ୍ରେନ୍ ଭିତରେ ଭିଡ଼ ଅଲଗା ପ୍ରକାର। ଦେଖନ୍ତୁ କେତେ ଭିଡ଼ ଚଢ଼ୁଛନ୍ତି। ଉତ୍ତରପ୍ରଦେଶରେ ତ ଠିକ୍ ଥିଲା, କିନ୍ତୁ ବିହାରରେ ଆସୁ ଆସୁ ଟ୍ରେନ୍ ଭିଡ଼ ପୁରା ଅଲଗା ପ୍ରକାର। ସ୍ଲିପର ଭିତରେ ବିନା ଟିକେଟ୍ ବାଲା, ଜେନେରାଲ ଟିକେଟ୍ ବାଲା ଆଉ ୱେଟିଂ ଲିଷ୍ଟ ବାଲା ପୁରା ଭରିକି ଅଛନ୍ତି। ଏବେ ବି ବିନା ଟିକେଟ୍ ବାଲା ସ୍ଲିପର ଭିତରେ ଜବରଦସ୍ତ। କ'ଣ କହିବି, ଭିଡ଼ ପୁରା ଅଲଗା ପ୍ରକାର। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି SV। ଏଠି ଡେଲି ଆସିକି 105ଟା ଟ୍ରେନ୍ ରୁହେ। ଏଠି ଟୋଟାଲ୍ ପାଞ୍ଚଟା ପ୍ଲାଟଫର୍ମ ଅଛି। ଆଉ ଏଠୁ ଡେଲି ସାତଟା ଟ୍ରେନ୍ ଅରିଜିନେଟ୍ ହୁଏ, ଛଅଟା ଟ୍ରେନ୍ ଟର୍ମିନେଟ୍ ହୁଏ ସିୱାନ ଜଙ୍କସନ୍ରୁ। ଆମ ମୌର୍ଯ୍ୟ ଏକ୍ସପ୍ରେସ୍ର ସିୱାନ ଜଙ୍କସନ୍ରେ ଅଛି 5 ମିନିଟ୍ ହଲ୍ଟ। ଜଙ୍କସନ୍ର ପ୍ଲାଟଫର୍ମ ସବୁ କାମ ଚାଲିଛି, ସବୁ ପ୍ଲାଟଫର୍ମରେ କାମ ହେଉଛି ଏମିତି। ଆମ ଟ୍ରେନ୍ ଆସିଛି ମୌର୍ଯ୍ୟ ଏକ୍ସପ୍ରେସ୍ ସିୱାନ ଜଙ୍କସନ୍ର 1 ନମ୍ବର ପ୍ଲାଟଫର୍ମରେ। ଦେଖନ୍ତୁ, ପାଖାପାଖି 25 ମିନିଟ୍ ଡିଲେରେ ସିୱାନରୁ ଦେଖନ୍ତୁ ଡିପାର୍ଚର। Siwan junction. Diesel loco shed Roja WDG 4G। କେତେବେଳେ ଖାଲି ହେଉଛି, କେତେବେଳେ ଭିଡ଼ ହେଇଯାଉଛି। ଛାପରା ଜଙ୍କସନ। ଛାପରା। ଦେଖନ୍ତୁ, ଛାପରାରେ ଲାଗିଛି ସମ୍ବଲପୁର ଗୋରଖପୁର ମୌର୍ଯ୍ୟ ଏକ୍ସପ୍ରେସ୍, ମାନେ ଯାଉଛି ଗୋରଖପୁରକୁ। ଆମ ଟ୍ରେନ୍ ଗୋରଖପୁରରୁ ସମ୍ବଲପୁରକୁ ଯାଉଛି, ସେ ସମ୍ବଲପୁରରୁ ଗୋରଖପୁରକୁ ଯାଉଛି ମୌର୍ଯ୍ୟ ଏକ୍ସପ୍ରେସ୍। 179 କିଲୋମିଟର କମ୍ପ୍ଲିଟ୍ କରିକି ଗୋରଖପୁରରୁ ଆମ ମୌର୍ଯ୍ୟ ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ତାର 12 ନମ୍ବର ହଲ୍ଟରେ, ବିହାରର ଛପରା ଜଙ୍କସନ୍ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 11ଟା 20ରେ, କିନ୍ତୁ ଆସିଛି 11ଟା 38ରେ। ପାଖାପାଖି 18 ମିନିଟ୍ ଡିଲେ ସହିତ ଆସିକି ପହଞ୍ଚି ଛପରା ଜଙ୍କସନ୍ ରେଲୱେ ଷ୍ଟେସନରେ। ଛପରା ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି CPR। ଏଠି ଟୋଟାଲ୍ ପାଞ୍ଚଟା ପ୍ଲାଟଫର୍ମ ଅଛି। ଏଠି ଡେଲି ଆସିକି 142ଟା ଟ୍ରେନ୍ର ହଲ୍ଟ ଅଛି। ଏଠୁ 26ଟା ଟ୍ରେନ୍ ଡେଲି ଅରିଜିନେଟ୍ ହୁଏ ଆଉ 25ଟା ଟ୍ରେନ୍ ଡେଲି ଟର୍ମିନେଟ୍ ହୁଏ ଛପରା ଜଙ୍କସନ୍ ରେଲୱେ ଷ୍ଟେସନରେ। ଆମ ମୌର୍ଯ୍ୟ ଏକ୍ସପ୍ରେସ୍ର ଛପରାରେ 10 ମିନିଟ୍ ହଲ୍ଟ ଅଛି। ହେଲା, ଆମ ମୌର୍ଯ୍ୟ ଏକ୍ସପ୍ରେସ୍ ଆସିଛି ଛପରାର 4 ନମ୍ବର ପ୍ଲାଟଫର୍ମରେ। ଭିଡ଼ ପୁରା ଅଲଗା ପ୍ରକାର। ଟ୍ରେନ୍ ବିନା ଟିକେଟ୍ ବାଲା, ଜେନେରାଲ ଟିକେଟ୍ ବାଲା ସ୍ଲିପର କ୍ଲାସ୍ରେ ଚଢ଼ୁଛନ୍ତି, କିଛି କରିହେବ ନାହିଁ। ସିଟ୍ରେ ବି ଯାଇକି ବସି ଯାଉଛନ୍ତି, କହିଲା ବେଳକୁ ବି ଉଠୁନାହାନ୍ତି। ଛପରା ରେଲୱେ ଷ୍ଟେସନରେ ତ ଆପଣଙ୍କୁ ଖାଇବାର ସୁବିଧା ମିଳିଯିବ। ଟ୍ରେନ୍ ଭିତରେ ତ ପେଣ୍ଟ୍ରି କାର୍ ନାହିଁ। ଆଉ ସକାଳୁ ଯାହା ଖିଆ ହେଇଥିଲା, ଗୋଟେ ସିଙ୍ଗଡ଼ା ଆଉ କଫିଟେ ପିଆ ହେଇଥିଲା। ତ ଗୋଟେ ଛପରାରୁ ଲେମ୍ବୁ ପାଣି ନେଇଯାଇଛି, ପିଇବା। ଆଉ ଟ୍ରେନ୍ ଭିତରେ ଭୟଙ୍କର ଭିଡ଼ ହେଉଛି ସ୍ଲିପର।
ए खीरा खीरा होला।
बस वाला का पैसा ना तो नहीं।
ଆମ ଟ୍ରେନ୍ ଦେଖନ୍ତୁ, ହାଜିପୁର ରେଲୱେ ଷ୍ଟେସନରେ ଆସିକି ପହଞ୍ଚି ସାରିଛି। ମୌର୍ଯ୍ୟ ଏକ୍ସପ୍ରେସ୍ 239 କିଲୋମିଟର କମ୍ପ୍ଲିଟ୍ କରିକି ଗୋରଖପୁରରୁ ଆମ ମୌର୍ଯ୍ୟ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ହାଜିପୁର ରେଲୱେ ଷ୍ଟେସନରେ। ଷ୍ଟେସନ ବିଷୟରେ କହିବି ଯଦି, ଷ୍ଟେସନ କୋଡ଼ ହେଉଛି HJP। ଡେଲି ଆସିକି 192ଟା ଟ୍ରେନ୍ ଆସିକି ରୁହେ। ଏଠି ଟୋଟାଲ୍ ପାଞ୍ଚଟା ପ୍ଲାଟଫର୍ମ ଅଛି ହାଜିପୁର ରେଲୱେ ଷ୍ଟେସନ। କେଉଁ ଷ୍ଟେସନରେ ଆରାଇଭାଲ୍ କିମ୍ବା ଡିପାର୍ଚର ଭଲସେ ଦେଖେଇ ହେଉନାହିଁ। ଭିଡ଼ ହେଉଛି, ପୁଣି ଭିଡ଼ ହେଉଛି, ପୁଣି ଓହ୍ଲାଉଛନ୍ତି, ପୁଣି ଚଢ଼ୁଛନ୍ତି। ଲୋକାଲ୍ ପାସେଞ୍ଜର ଟିକେଟ୍ ବି ନାହିଁ, ସେ ସ୍ଲିପରରେ ଚଢ଼ୁଛନ୍ତି। ଆଉ ଟ୍ରେନ୍ ଭିତରେ ତ କିଛି ଖାଇ ହେଉନି କି କିଛି କରି ହେଉନି। ଟ୍ରେନ୍ ଏତେ ଜୋର ଭିଡ଼ ହେଇଯାଉଛି, ସାଙ୍ଗେ ସାଙ୍ଗେ ଲୋକ ଓହ୍ଲାଉଛନ୍ତି, ସାଙ୍ଗେ ସାଙ୍ଗେ ଚଢ଼ୁଛନ୍ତି। କିଛି ଆରାଇଭାଲ୍ ଦେଖେଇ ହେଉନି କି ଡିପାଚର୍ ଦେଖାଉନି ଆପଣଙ୍କୁ ଭଲ ଭାବରେ। ହେଲା, ଦେଖନ୍ତୁ, ହାଜିପୁର ଡିପାଚର୍ ଏପଟ ସାଇଡ଼୍ ପଳେଇ ଆସିଛି। ଗେଟ୍ରେ ଏପର୍ଯ୍ୟନ୍ତ ବି ଲୋକ ଚଢ଼ୁଛନ୍ତି। ଏପଟ ସାଇଡ଼୍ ପଳେଇ ଆସିଛି, ଏପଟ ସାଇଡ଼୍ରେ ଦେଖେଇବି ଡିପାଚର୍। ଆଉ ଯାହା ହେଇପାରିବ ଭିଡ଼ିଓରେ ଦେଖେଇବି। ସ୍ଲିପର କ୍ଲାସ୍ରେ ବିହାର ସାଇଡ଼୍ରେ ଟ୍ରାଭେଲ୍ କରିବା ବହୁତ କଷ୍ଟ। ପାଖାପାଖି 36 ମିନିଟ୍ ଡିଲେରେ ଆମ ମୌର୍ଯ୍ୟ ଏକ୍ସପ୍ରେସ୍ ଡିପାଚର୍ କରିସାରିଛି ହାଜିପୁର ରେଲୱେ ଷ୍ଟେସନରୁ। ପ୍ଲାଟଫର୍ମ ନମ୍ବର 4ରେ କିଛି ମିଳୁନଥିଲା। ପ୍ଲାଟଫର୍ମ ନମ୍ବର 3ରେ ଦେଖନ୍ତୁ, କଦଳୀ ବିକ୍ରି ହେଉଛି। ଷ୍ଟେସନରେ ବି ବେଶୀ କିଛି ଖାଇବାର ସୁବିଧା ମିଳୁନାହିଁ। ଦେଖନ୍ତୁ, ଇଏ ଯେତିକି ବି ଲୋକ ଓହ୍ଲେଇଲେ, ଦେଖନ୍ତୁ, ବୁଝୁଛନ୍ତି ତ? ଆହୁରି ସବୁ ପଳେଇଲେ। ସବୁ ହିଁ ଏଇ ଟ୍ରେନ୍ରୁ ଓହ୍ଲେଇଲେ, ସବୁ ଏଇ ଟ୍ରେନ୍ରୁ ଓହ୍ଲେଇଲେ, ଏଇ ମୌର୍ଯ୍ୟ ଏକ୍ସପ୍ରେସରେ ହିଁ ଓହ୍ଲେଇଲେ। दीजिए 10 रुपये। बड़ा वाला दीजिए, ये तो 5 रुपये वाला।
दो दे रहे हैं। हाँ, दो दे।
ठीक है, ठीक है।
कौन कर?
କିଛି ଖାଇବାକୁ ସୁବିଧା ନାହିଁ।
ଖାଇବା ଠିକରେ ଆସୁନି ଏ ଗାଡ଼ିରେ।
କିଛି ଠିକ୍ ସେ ଖାଇବାକୁ
नहीं।
ଦାନାପୁର ଇଣ୍ଟରସିଟି। ପୁରା ଆଇସିଏଫ୍ ପୁରା। ଟିକେ ଚା ନେଇଗଲି, ପିଇବା ଟିକେ। ଆଉ ଖାଇବା ପିଇବା ତ ସେମିତି କିଛି ସୁବିଧା ହେଉନି। ଟିକେ ଲେମ୍ବୁ ଚା ପିଇବା। ଆଉ କ୍ଷୀର ଚା ମୋତେ ଏତେ ଭଲ ଲାଗେନି, କିନ୍ତୁ ଲିକାର ଚାରେ ଲେମ୍ବୁ ମିଶେଇ ପିଇଲେ ଭଲ ଲାଗେ।
Lemon tea.
Lemon tea. Muzaffarpur. 239 kilometre complete କରିକି ଗୋରଖପୁରରୁ ଆମ ମୌର୍ଯ୍ୟ ଏକ୍ସପ୍ରେସ୍ ଆସି ପହଞ୍ଚି ସାରିଛି ତାର 18 ନମ୍ବର ହଲ୍ଟରେ, ବିହାରର ମୁଜଫରପୁର ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 2ଟା 5ରେ, କିନ୍ତୁ ଆସିଛି 2ଟା 45ରେ। ପାଖାପାଖି ଯଦି କହିବା 40 ମିନିଟ୍ ଡିଲେରେ ଆସି ପହଞ୍ଚି ମୁଜଫରପୁର ରେଲୱେ ଷ୍ଟେସନରେ। ମୁଜଫରପୁର ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି MFP। ଏଠି ଡେଲି ଆସିକି 136ଟା ଟ୍ରେନ୍ ହଲ୍ଟ ଅଛି। 25ଟା ଟ୍ରେନ୍ ଡେଲି ଅରିଜିନେଟ୍ ହୁଏ, ଡେଲି ଟର୍ମିନେଟ୍ ହୁଏ। ଆମ ମୌର୍ଯ୍ୟ ଏକ୍ସପ୍ରେସ୍ର ଅଛି ଏଠି 5 ମିନିଟ୍ ହଲ୍ଟ। ଆମ ମୌର୍ଯ୍ୟ ଏକ୍ସପ୍ରେସ୍ ଆସିଛି ମୁଜଫରପୁରର 1 ନମ୍ବର ପ୍ଲାଟଫର୍ମରେ। ଆଉ ମୁଜଫରପୁରରେ ଟୋଟାଲ୍ ଅଛି ଆଠଟା ପ୍ଲାଟଫର୍ମ। ଆପଣମାନେ ଜାଣିଥିବେ, ମୁଜଫରପୁରରେ ସାହି ଲିଚି ବହୁତ ଫେମସ୍। ସେଥିପାଇଁ ମୁଜଫରପୁରକୁ ଲିଚିର ସହର ମଧ୍ୟ କୁହାଯାଏ। ରେଲୱେ ହିସାବରେ ଏବେ ଆମ ଟ୍ରେନ୍ ଅଛି ଇଷ୍ଟ ସେଣ୍ଟ୍ରାଲର ସୋନପୁର ଡିଭିଜନରେ। ये देसी केला है ना?
हाँ, देसी है, हाजीपुर वाले।
हाजीपुर वाला।
हाँ, 4, 8, 12, 16, 20, 24।
अभी बराबर है।
हाँ, 100 100 क्या अढ़ाई दर्जन कर दे, सोझे सीधा रहेगा। छः गो।
इतना क्या खा, इतना खा पाएंगे क्या?
छः गो तो बढ़ रहा है केला बबुआ, 2 दर्जन आप ले रहे हैं ना?
छह नहीं, आठ दे दीजिए। आपके लिए कर लीजिए थोड़ा एडजस्ट।
चलिए चलो चलिए, कोई बात नहीं। नहीं। देखो, आठ गो इला के बाद में कहबा कि कह के किसके ना देला।
ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି, ହାଜିପୁର କଦଳୀ ବହୁତ ଫେମସ୍ ମଧ୍ୟ। ମୁଁ ନେଇଯାଇଛି ମୁଜଫରପୁର ରେଲୱେ ଷ୍ଟେସନରେ ପାଖାପାଖି ଅଢ଼େଇ ଡର୍ଜନ କଦଳୀ। ଖାଇବା ଆଉ ଗାଧୁଆଲ ତ କିଛି ଖିଆ ହେଇନି, ଭାତ ଫାତ ତ ଖିଆ ହେଇନି, ଖାଇବା ଆଉ। Bye bye Muzaffarpur.
Super fast जो नई दिल्ली से चल के जयनगर को जाएगी, 1 नंबर पे आ रही है। समस्तीपुर, दरभंगा, मधुबनी, सकरी के रास्ते जयनगर जाने के लिए है।
ମୋବାଇଲ ନେବୁ ନା?
Bread omelette, omelette ଖାଇ ଗରମା ଗରମ ଆମଲେଟ୍। ଲାଗୁଛି ଆମ ଟ୍ରେନ୍କୁ କେଉଁ ଟ୍ରେନ୍ ଓଭରଟେକ୍ ମାରିଯିବ। ମେନ୍ ସିଗ୍ନାଲ ସବୁ ହେଇଗଲାଣି ଗ୍ରୀନ୍। ଦୁଇଟା ଆଗେ ସିଗ୍ନାଲ ହେଇଗଲାଣି ଗ୍ରୀନ୍ ମେନ୍ ଲାଇନ୍ରେ। ପିଛରେ କିଛି ଗୋଟେ ଟ୍ରେନ୍ ତ ଆସୁଛି ପୁରା ଜୋରଦାର ରଫତାର ସହିତ। ସାଇଡ୍ ଦେ। ବାବା, ଓଭରଟେକ୍ ପଡ଼ିଲା ଆମ ମୌର୍ଯ୍ୟ ଏକ୍ସପ୍ରେସକୁ। ଆମ ମୌର୍ଯ୍ୟ ଏକ୍ସପ୍ରେସକୁ ଯେଉଁ ଓଭରଟେକ୍ ମାରିଗଲା ଯେଉଁ ଟ୍ରେନଟା, ସେ ହେଉଛି ସ୍ୱତନ୍ତ୍ର ସେନାନୀ ଏକ୍ସପ୍ରେସ। 15909 ଅବଧ ଆସାମ ଏକ୍ସପ୍ରେସ ୱେକ୍ 9 ସହିତ। ନୁହେଁ, ବୈଶାଲି ସୁପରଫାଷ୍ଟ। ଆଗରେ କିନ୍ତୁ ଅଛି ରେଡ୍ ସିଗ୍ନାଲ, କିନ୍ତୁ ପିଛରେ ଆସିସାରିଛି 14604 ସହରସା ଜନସାଧାରଣ ଏକ୍ସପ୍ରେସ୍। ପୁରା ଧୀରେ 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 କରିକି ଆସୁଛି। ତାକୁ ସିଗ୍ନାଲ ହିଁ ନାହିଁ, ରେଡ୍ ସିଗ୍ନାଲ ଆଗରେ ମିଳୁଛି। ଦେଖନ୍ତୁ, ଦେଖିବା ଆମ ଟ୍ରେନ୍କୁ ଓଭରଟେକ୍ ମାରିପାରୁଛି କି ନାହିଁ। ଆମ ଟ୍ରେନ୍ ମୌର୍ଯ୍ୟ ଏକ୍ସପ୍ରେସ୍ ଛାଡ଼ି ସାରିଛି ଖୁଦିରାମ ବୋଷ ରେଲୱେ ଷ୍ଟେସନରୁ, ଆଉ ଜନସାଧାରଣ ଏକ୍ସପ୍ରେସ୍ ମାରିପାରିଲାନି ଆମ ଟ୍ରେନ୍କୁ ଓଭରଟେକ୍। ଆମ ଟ୍ରେନ୍ ଛାଡ଼ିଦେଲା। ଆମ ପିଛାରେ ହିଁ ଅଛି ସହରସା ଜନସାଧାରଣ ଏକ୍ସପ୍ରେସ୍। ଦେଖିବା ଆଗେ ଯାଇ କିଏ ପହଞ୍ଚୁଛି ସମସ୍ତିପୁରରେ।
अजीब लग रहा है वाला।
345 କିଲୋମିଟର କମ୍ପ୍ଲିଟ୍ କରିକି ଆମ ମୌର୍ଯ୍ୟ ଏକ୍ସପ୍ରେସ୍ ଗୋରଖପୁରରୁ ଆସି ପହଞ୍ଚି ସାରିଛି ସମସ୍ତିପୁର ରେଲୱେ ଷ୍ଟେସନରେ। ମୌର୍ଯ୍ୟ ଏକ୍ସପ୍ରେସର ଏଇଟା 21 ନମ୍ବର ହଲ୍ଟ ସମସ୍ତିପୁର ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 3ଟା 13ରେ, କିନ୍ତୁ ଆସିଛି 5ଟା 4ରେ। ପାଖାପାଖି ଯଦି କହିବା ଘଣ୍ଟେ 52 ମିନିଟ୍ ଡିଲେରେ ଆସି ପହଞ୍ଚି ସମସ୍ତିପୁର ରେଲୱେ ଷ୍ଟେସନରେ। ଷ୍ଟେସନ ବିଷୟରେ ଯଦି କହିବି, ସମସ୍ତିପୁର ରେଲୱେ ଷ୍ଟେସନ ବିଷୟରେ, ଷ୍ଟେସନ କୋଡ଼ ହେଉଛି SPJ। ଏଠି ଡେଲି ଆସିକି 163ଟା ଟ୍ରେନ୍ ଆସିକି ରୁହେ। 20ଟା ଟ୍ରେନ୍ ଅରିଜିନେଟ୍ ହୁଏ, 20ଟା ଟ୍ରେନ୍ ଟର୍ମିନେଟ୍ ହୁଏ। ଏଠି ଟୋଟାଲ୍ ସାତଟା ପ୍ଲାଟଫର୍ମ ଅଛି। ସେଇ ହିସାବରେ ଦେଖିବା, ଏବେ ଆମ ଟ୍ରେନ୍ ଅଛି ଇଷ୍ଟ ସେଣ୍ଟ୍ରାଲର ସମସ୍ତିପୁର ଡିଭିଜନରେ, ମାନେ ସମସ୍ତିପୁର ଡିଭିଜନ। ଆମ ମୌର୍ଯ୍ୟ ଏକ୍ସପ୍ରେସର ସମସ୍ତିପୁର ରେଲୱେ ଷ୍ଟେସନରେ ହଲ୍ଟ ଦିଆଯାଇଛି 5 ମିନିଟ୍ର। लिट्टी कितने का दे रहे हो भाई?
20 का प्लेट है।
क्या दे रहे हो?
20 का प्लेट।
दो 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 प्लेट दे दो, जल्दी लगा दो दो प्लेट।
हाँ भैया।
ବିହାର ଆସିବ, ବିହାରର ଫେମସ୍ ଲିଟ୍ଟି ଖାଇବନି କେମିତି ହେବ? ସମସ୍ତିପୁରରୁ ନେଇଯାଇଛି ଲିଟ୍ଟି ଆଉ ଇଏ ଚୋଖା ବୋଧେ, ଲିଟ୍ଟି ଚୋଖା। ଦେଖିବା କେମିତି ଲାଗୁଛି, ଆପଣଙ୍କୁ ଟେଷ୍ଟ କହୁଛି ଖାଇକି। ସମସ୍ତିପୁରରେ ନେଇଥିଲି ଲିଟ୍ଟି ଚୋଖା, ଦେଖିବା କେମିତି ଲାଗୁଛି। ମୁଁ ଆଗରୁ ଟିକେ ଖାଇସାରିଛି।
ଆସ୍ତେ ଖାଅ ଭାଇ, ତଣ୍ଟିଆ ଲାଗିବ।
ଲିଟ୍ଟି ଖାଉଛି ମୁଁ ପ୍ରଥମ ଥର। ମୋତେ ତ ଏତେ ଖାସ୍ ଲାଗୁନି, ଶୁଖି ଯାଇଛି। ଭିତରେ କ'ଣ ଅଛି ମୁଁ ବି କିଛି ଜାଣିପାରୁନି। ସମସ୍ତିପୁରରୁ ଆମ ଟ୍ରେନ୍ ଡିପାଚର କରିସାରିଛି। ମୁଁ ଖାଉଛି, ଆପଣଙ୍କୁ ଡିପାଚର ଦେଖେଇ ପାରିଲେନି, ସେଥିପାଇଁ ସରି।
ମୋବାଇଲରେ ଟୋଟାଲ ବି ଚାର୍ଜ ନାହିଁ। ମୁଁ ଏବେ ଚାର୍ଜ ବସେଇ ଦେଉଛି। ଦେଖିବା, ଟିକେ ଚାର୍ଜ ହେଇଗଲେ ଆପଣଙ୍କୁ କେଉଁ ଷ୍ଟେସନ ଦେଖାଉଛି। ମୁଁ ବି ଜାଣିନାହିଁ କେଉଁ ଷ୍ଟେସନ। ଯେଉଁ ଷ୍ଟେସନ ପହଞ୍ଚିଥିବ, ସେଇ ଷ୍ଟେସନ ଆପଣଙ୍କୁ ଦେଖେଇବି। ଇଏ ହେଲା ଲଖିସରାଇ ରେଲୱେ ଷ୍ଟେସନ। ମୁଁ ଚାର୍ଜ ବସେଇଛି। ଦେଖନ୍ତୁ, ଲଖିସରାଇ ରେଲୱେ ଷ୍ଟେସନ ପାଖରେ ଆମ ଟ୍ରେନ୍ ରହିଥିଲା। ନେଇଯାଇଛି ଲିଟି ଚୋଖା। ସେତେବେଳେ ଲିଟି ନେଇଥିଲି, ଏବେକାର ଲିଟିରେ ବହୁତ ଫରକ ଅଛି। ପିଆଜ ଦେଇଛନ୍ତି, ଆଳୁ ଚକଟା ଦେଇଛନ୍ତି, ତା ସହିତ ଚଟଣି ଗୋଟେ ରହିଛି, ଲଙ୍କା ଦେଇଛନ୍ତି। ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ଏବେ ଯେଉଁ ନେଇଥିଲି ଲଖିସରାଇ ପାଖରେ ଲିଟି ଚୋଖା, ଏଇ ଲିଟି ଚୋଖାଟା ଠିକ୍ ଠାକ୍ ଲାଗିଲା, ଭଲ ଲାଗିଲା ମଧ୍ୟ ଟିକେ। ସେତେବେଳେ ସମସ୍ତିପୁରରେ ଯେଉଁ ନେଇଥିଲି, ଟୋଟାଲ ବେକାର ଲାଗିଥିଲା। ଲଖିସରାଇ ରେଲୱେ ଷ୍ଟେସନ ପରେ ହେଇଯାଇଛି କିଉଲ ଜଙ୍କସନ। ଲଖିସରାଇରୁ କିଉଲ ଜଙ୍କସନ ମାତ୍ର 2 କିଲୋମିଟର। ହେଇଯାଇଛି କିଉଲ ଜଙ୍କସନ। 435 କିଲୋମିଟର କମ୍ପ୍ଲିଟ୍ କରିକି ଆମ ମୌର୍ଯ୍ୟ ଏକ୍ସପ୍ରେସ୍ ଆସି ପହଞ୍ଚି ସାରିଛି ତାର 28 ନମ୍ବର ହଲ୍ଟରେ, କିଉଲ ଜଙ୍କସନରେ। ଲଖିସରାଇରୁ କିଉଲ ଜଙ୍କସନ ହେଉଛି ମାତ୍ର 2 କିଲୋମିଟର ହେଲା। ଲଖିସରାଇ ପାଖରେ ମୁଁ ନେଇଥିଲି ଲିଟି ଚୋଖା, ଜବରଦସ୍ତ ଲାଗିଲା। ଲିଟି ଚୋଖା ନେଇଥିଲି ଯେଉଁ ସମସ୍ତିପୁର ରେଲୱେ ଷ୍ଟେସନରେ, ଟୋଟାଲ ବେକାର ଲାଗିଲା। ଏଇ ଲଖିସରାଇ ପାଖରେ ଯେଉଁ ଲିଟି ଚୋଖା ନେଇଥିଲି, ଜବରଦସ୍ତ ଲାଗିଲା। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 8ଟା 25ରେ, କିନ୍ତୁ ଆସିଛି 8ଟା 17ରେ। ଯଦି କହିବି, ଲଖିସରାଇରୁ କିଉଲ ଜଙ୍କସନ ମଧ୍ୟରେ ଯେଉଁ ସ୍ଲାକ୍ ଦିଆଯାଇଥିଲା ଆମ ମୌର୍ଯ୍ୟ ଏକ୍ସପ୍ରେସକୁ, ତାକୁ ଭରପୁର ଫାଇଦା ଉଠେଇ ଦେଇଛି ଆମ ମୌର୍ଯ୍ୟ ଏକ୍ସପ୍ରେସ। ପାଖାପାଖି ଯଦି କହିବା, 8 ମିନିଟ୍ ପୂର୍ବରୁ ଆଣିକି ପହଞ୍ଚେଇ ଦେଇଛି କିଉଲ ଜଙ୍କସନ ରେଲୱେ ଷ୍ଟେସନରେ। ଯଦି ଷ୍ଟେସନ ବିଷୟରେ କହିବି, ଷ୍ଟେସନ କୋଡ୍ ହେଉଛି KIUL। ଏଠି ଡେଲି 175ଟା ଟ୍ରେନ୍ ଆସିକି ରୁହେ। ଏଠୁ ଡେଲି 13ଟା ଟ୍ରେନ୍ ଅରିଜିନେଟ୍ ହୁଏ, 13ଟା ଟ୍ରେନ୍ ଟର୍ମିନେଟ୍ ହୁଏ। ଏଠି ଟୋଟାଲ ଆଠଟା ପ୍ଲାଟଫର୍ମ ଅଛି। ରେଲୱେ ହିସାବରେ ଯଦି ଦେଖିବା, ଏବେ ଆମ ଟ୍ରେନ୍ ଅଛି ଇଷ୍ଟ ସେଣ୍ଟ୍ରାଲର ଦାନାପୁର ଡିଭିଜନରେ। ଆମ ମୌର୍ଯ୍ୟ ଏକ୍ସପ୍ରେସର କିଉଲ ଜଙ୍କସନରେ ହଲ୍ଟ ଅଛି 5 ମିନିଟ୍ର। ଯେହେତୁ 8 ମିନିଟ୍ ପୂର୍ବରୁ ଆସିକି ପହଞ୍ଚିଲା 5 ମିନିଟ୍ ହେଲା, ଟୋଟାଲ 13 ମିନିଟ୍ ରହିବ ଆମ ଟ୍ରେନ୍ କିଉଲ ଜଙ୍କସନରେ। ଆଜି ବହୁତ ସାରା ଭିଡ଼ିଓ କରିସାରିଛନ୍ତି। ମୋ ମୋବାଇଲର ଷ୍ଟୋରେଜ୍ ମଧ୍ୟ ଫୁଲ୍ ହେଇସାରିଲାଣି, ଆଉ କାମ କରୁନି। ମୋତେ ବି ବହୁତ ଥକା ଲାଗିଲାଣି। ଆଉ କିଉଲ ଜଙ୍କସନ୍ ପରେ ମୁଁ ଆଉ କିଛି ଷ୍ଟେସନ କଭର କରିବି ନାହିଁ। କ'ଣ ଖାଇବି ମୁଁ ଖାଲି ଆପଣଙ୍କୁ ଦେଖେଇଦେବି। ତ ଲିଟି ଚୋଖା ଖାଇଲି, ଆଉ ଖାଇବାରେ କିଛି ଇଚ୍ଛା ନାହିଁ। ଏପଟ ରୁଟ୍ରେ ବେଶୀ ସେମିତି କିଛି ଖାଇବାକୁ ଆପଣଙ୍କୁ ମିଳିବ ନାହିଁ, ମାନେ ଭାତ ଫାତ ବେଶୀ କିଛି ଖାଇବାର ଦେଖିବାକୁ ମିଳିବ ନାହିଁ। ଦେଖନ୍ତୁ, ଗୋଟେ ମିନିଟ୍ ଡିଲେରେ ଆମ ମୌର୍ଯ୍ୟ ଏକ୍ସପ୍ରେସ୍ ଡିପାର୍ଚର କରିସାରିଛି କିଉଲ ଜଙ୍କସନ୍ ରେଲୱେ ଷ୍ଟେସନରୁ। कितना रुपया देंगे? ଦେଖନ୍ତୁ, ଯେମିତି କହିଥିଲି ମୁଁ ରାତିରେ କ'ଣ ଖାଇବି ଆପଣଙ୍କୁ ଦେଖେଇବି। ଯଶୀଦି ରେଲୱେ ଷ୍ଟେସନରେ ନେଇଯାଇଛି ଭେଜ୍ ମିଲ୍ ଦୁଇଟା ହେଲା। ଆମେ ତିନି ଜଣ ଅଛୁ, ନେଇଯାଇଛି ଦୁଇଟା ଭେଜ୍ ମିଲ୍, ଖାଇଦେମୁ। ଆଉ 80 ଟଙ୍କା ପଡ଼ିଲା। ଆପଣମାନେ ଚାହିଁଲେ ନେଇପାରିବେ। ରାତି ତ ବହୁତ ହେଇଗଲାଣି, ପାଖାପାଖି 10ଟା ବାଜିଲାଣି, 10ଟା ପରେ ହେଇଗଲାଣି। ଖାଇଦେବା, ଖାଇସାରି କହୁଛି ଟେଷ୍ଟ କେମିତି ଅଛି।
कृपया ध्यान दें, गाड़ी संख्या 15028 हटिया राउरकेला झारसुगुड़ा कांसी गोरखपुर से चलकर संबलपुर।
ମୌର୍ଯ୍ୟ ଏକ୍ସପ୍ରେସର ସେକେଣ୍ଡ ଡେକୁ ଆପଣମାନଙ୍କୁ ସ୍ୱାଗତ। ପାଖାପାଖି 843 କିଲୋମିଟର କମ୍ପ୍ଲିଟ୍ କରିକି ଗୋରଖପୁର ଆମ ମୌର୍ଯ୍ୟ ଏକ୍ସପ୍ରେସ୍ ଆସି ପହଞ୍ଚି ସାରିଛି ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚି ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 6ଟା 45ରେ, କିନ୍ତୁ ଆସିଛି 7ଟା 18ରେ। ପାଖାପାଖି ଯଦି କହିବା 33 ମିନିଟ୍ ଡିଲେ ସହିତ ଆସିକି ପହଞ୍ଚି ଝାଡ଼ଖଣ୍ଡ। 33 ମିନିଟ୍ ଡିଲେ ସହିତ ଆସିକି ପହଞ୍ଚି ରାଞ୍ଚି ରେଲୱେ ଷ୍ଟେସନ। ଷ୍ଟେସନ ବିଷୟରେ କହିବେ ଯଦି, ଷ୍ଟେସନ କୋଡ଼ ହେଉଛି RNC। ଛଅଟା ପ୍ଲାଟଫର୍ମ, ଡେଲି ଆସିକି 52ଟା ଟ୍ରେନ୍ ରୁହେ। 33ଟା ଟ୍ରେନ୍ ଅରିଜିନେଟ୍, 32ଟା ଟ୍ରେନ୍ ଟର୍ମିନେଟ୍ ହୁଏ। ଏଠି ଟୋଟାଲ୍ ହଲ୍ଟ ଅଛି। ଡିଟେଲ୍ କୋଉ କୋଉ ଟ୍ରେନ୍ ଛାଡ଼ି ଦେଇଛି ରାଞ୍ଚି ରେଲୱେ ଷ୍ଟେସନରୁ। ମୁଁ ଏସି କୋଚ୍ରେ ହିଁ ଚଢ଼ି ଯାଇଛି। ଦେଖନ୍ତୁ, ଏସି କୋଚ୍ରେ ଚଢ଼ି ଯାଇଛି, ଯିବା ସ୍ଲିପରକୁ। ରାଞ୍ଚି। ମୁଁ ଯୋଉ ରାତିରେ ଜସିଡି ପାଖରେ ନେଇଥିଲି ଖାଇବା, ହେଲା, ଜସିଡିର ରେଲୱେ ଷ୍ଟେସନରୁ ନେଇଥିଲି। ପ୍ଲାଟଫର୍ମକୁ ଯାଇକି ଖାଇବା ଠିକ୍ ଠାକ୍ ଥିଲା, ଚଳିବ। ଆଉ କିଛି ଅପସନ୍ ନଥିଲା ମୋ ପାଖରେ, ସେଥିପାଇଁ ଖାଇବା ଷ୍ଟେସନରୁ ନେଇଗଲି। ଆଉ ଖାଲି ଅର୍ଡ଼ର କରିଥାନ୍ତି, ଅର୍ଡ଼ର କରିପାରିଲିନି, ସେଥିପାଇଁ ଷ୍ଟେସନରୁ ନେଇଗଲି ଖାଇବା। ମୌର୍ଯ୍ୟ ଏକ୍ସପ୍ରେସର ଟିକେ ଅବସ୍ଥା ଦେଖିନିଅ, ମିରର କେମିତି ହେଇଛି, ବେସିନ୍ ଦେଖିନିଅ, ଆଉ ତଳେ ଟିକେ ଦେଖିନିଅ କେମିତି ସବୁ ଅବସ୍ଥା ହେଇଛି। ଅବସ୍ଥା ପୁରା ଖରାପ। 850 କିଲୋମିଟର କମ୍ପ୍ଲିଟ୍ କରିକି ଆମ ମୌର୍ଯ୍ୟ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ଝାଡ଼ଖଣ୍ଡର ହଟିଆ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 7ଟା 25ରେ, କିନ୍ତୁ ଆସିଛି 7ଟା 38ରେ। ପାଖାପାଖି 13 ମିନିଟ୍ ଡିଲେ ସହିତ ଆସିକି ପହଞ୍ଚି। ଆମ ମୌର୍ଯ୍ୟ ଏକ୍ସପ୍ରେସକୁ ଚାଲିବାରେ ପାଖାପାଖି 24 ଘଣ୍ଟା ହେଇସାରିଲାଣି। ଆମ ମୌର୍ଯ୍ୟ ଏକ୍ସପ୍ରେସ୍ ଟୋଟାଲ୍ କଭର କରିଛି ମାତ୍ର 850 କିଲୋମିଟର। ଜାଣିପାରୁଛନ୍ତି ତ କେଉଁ ଭାବରେ ଟ୍ରେନ୍ ଚାଲୁଛି? ଆଉ ଟ୍ରେନ୍ ଭିତରେ ମେଣ୍ଟେନାନ୍ସ ଏତେ ଖରାପ, କ'ଣ କହିବି, ଆଉ କେତେ କହିବି ଏ ଟ୍ରେନ୍ ବିଷୟରେ? ଏତେ ଖରାପ ମେଣ୍ଟେନାନ୍ସ, କିଛି ବୁଝିପାରୁନି। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି HTA। ଏଠି ଡେଲି ଆସି 20ଟା ଟ୍ରେନ୍ ରୁହେ। ଏଠି ଟୋଟାଲ୍ ତିନିଟା ପ୍ଲାଟଫର୍ମ ଅଛି, ହେଲା। ଆଉ ଏଠୁ ଡେଲି 21ଟା ଟ୍ରେନ୍ ଅରିଜିନେଟ୍ ହୁଏ, 22ଟା ଟ୍ରେନ୍ ଟର୍ମିନେଟ୍ ହୁଏ। ରେଲୱେ ହିସାବରେ ଦେଖିବା, ଏବେ ଆମ ଟ୍ରେନ୍ ଅଛି ସାଉଥ୍ ଇଷ୍ଟର୍ଣ୍ଣ ରାଞ୍ଚି ଡିଭିଜନରେ। ରାଞ୍ଚିରୁ ହଟିଆ ରେଲୱେ ଷ୍ଟେସନ ମାତ୍ର 7 କିଲୋମିଟର।
अरे, पानी बोतल दे दीजिए।
ପାଖାପାଖି 12ରୁ 13 ମିନିଟ୍ ଡିଲେରେ ଡିପାର୍ଚର କରିଛି ଆମ ମୌର୍ଯ୍ୟ ଏକ୍ସପ୍ରେସ୍। ଦେଖନ୍ତୁ, ହଟିଆର D number ପ୍ଲାଟଫର୍ମରୁ।
प्लेटफॉर्म क्रमांक 3 से जाएगी। हटिया वर्धमान पैसेंजर अपने निर्धारित समय 8:10 पर प्लेटफॉर्म क्रमांक
ହଟିଆ ପରେ ଆମ ଟ୍ରେନ୍ ଆଉ କୋଉଠି ହଲ୍ଟ ନାହିଁ, ଡାଇରେକ୍ଟ ରାଉରକେଲା, ତାପରେ ଝାରସୁଗୁଡ଼ା, ତାପରେ ରେଙ୍ଗାଲି, ତାପରେ ଆମ ଡେଷ୍ଟିନେସନ୍, ଟ୍ରେନ୍ର ବି ଡେଷ୍ଟିନେସନ୍ ସମ୍ବଲପୁର। Rourkela, welcome to Odisha. ଓଡ଼ିଶାର ଷ୍ଟିଲ୍ ସିଟିରେ ଆପଣମାନଙ୍କୁ ସ୍ୱାଗତ। ରାଉରକେଲାରେ, ରାଉରକେଲାର 2 ନମ୍ବର ପ୍ଲାଟଫର୍ମରେ ଆସିଛି ଆମ ଟ୍ରେନ୍। ଏପଟେ 1014 କିଲୋମିଟର କମ୍ପ୍ଲିଟ୍ କରିକି ଆମ ମୌର୍ଯ୍ୟ ଏକ୍ସପ୍ରେସ୍ ଆସି ସାରିଛି ଓଡ଼ିଶାର ଫାଷ୍ଟ ହଲ୍ଟ ରାଉରକେଲା ରେଲୱେ ଷ୍ଟେସନ। ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 10ଟା 50ରେ, କିନ୍ତୁ ଆସିଛି 11ଟା 45ରେ। ପାଖାପାଖି ଯଦି କହିବା 55 ମିନିଟ୍ ଡିଲେରେ ଆସିକି ପହଞ୍ଚି ରାଉରକେଲା ରେଲୱେ ଷ୍ଟେସନରେ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି ROU। ଏଠି ଡେଲି ଆସିକି 112ଟା ଟ୍ରେନ୍ର ହଲ୍ଟ ଅଛି। 11ଟା ଟ୍ରେନ୍ ଡେଲି ଅରିଜିନେଟ୍ ହୁଏ, 11ଟା ଟ୍ରେନ୍ ଡେଲି ଟର୍ମିନେଟ୍ ହୁଏ। ଏଠି ଟୋଟାଲ୍ ସାତଟା ପ୍ଲାଟଫର୍ମ ଅଛି ରାଉରକେଲା ରେଲୱେ ଷ୍ଟେସନ। ଆଉ ରେଲୱେ ହିସାବରେ ଏବେ ଆମେ ଅଛନ୍ତି ସାଉଥ୍ ଇଷ୍ଟର୍ଣ୍ଣ ଚକ୍ରଧରପୁର ଡିଭିଜନରେ। ଆମ ମୌର୍ଯ୍ୟ ଏକ୍ସପ୍ରେସର ରାଉରକେଲା ରେଲୱେ ଷ୍ଟେସନରେ 8 ମିନିଟ୍ର ହଲ୍ଟ ଅଛି।
ଆଉ ଆମ ମୌର୍ଯ୍ୟ ଏକ୍ସପ୍ରେସ୍ ଆସିଛି ରାଉରକେଲାର 2 ନମ୍ବର ପ୍ଲାଟଫର୍ମରେ। ଦେଖନ୍ତୁ, ସକାଳୁ କିଛି ଖିଆ ହେଇନଥିଲା, ସିଙ୍ଗଡ଼ା ତିନିଟା ନେଇଯାଇଛି ରାଉରକେଲା ରେଲୱେ ଷ୍ଟେସନରୁ। ଏପଟରେ ରାଉରକେଲାରୁ ଆମ ଟ୍ରେନ୍ ମଧ୍ୟ ଡିପାଚର କରିସାରିଛି। ଦେଖନ୍ତୁ, ସିଙ୍ଗଡ଼ା କିନ୍ତୁ ପୁରା ଗରମ ଅଛି, ଭଲ ବି ଲାଗୁଛି। ଦେଖୁନ, ଖାଇ ଦେଖିବୁ?
ନା।
ଯାହା ବି ହେଲେ ଓଡ଼ିଶାରେ ସିଙ୍ଗଡ଼ା ଫିଙ୍ଗଡ଼ା ଇଏ ସବୁ ଭଲ ମିଳେ।
ଭଲ ଟେଷ୍ଟ ମିଳେ।
ଖାଇବା ଟିକେ ଭଲ ମିଳେ।
କମ୍ ପଇସାରେ ବି ମିଳେ।
ଆଉ କମ୍ ପଇସାରେ କ'ଣ, 10 ଟଙ୍କା ଗୋଟେ ନେଇଛନ୍ତି, 30 ଟଙ୍କା।
କିନ୍ତୁ 30 ଟଙ୍କା ଅଧିକା ନେଉଛନ୍ତି।
ଆଉ କିନ୍ତୁ ଭଲ ଜିନିଷ।
ହଁ, ଏତିକି ତିନିଟାକୁ ଆମର 20 ଟଙ୍କା ନେଇଥାନ୍ତେ, ଆଉ ଟିକେ ଭଲ ହେଇଥାନ୍ତା।
ଘୁଗୁନି, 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 ଘୁଗୁନି ଖାଇବ। ଜବରଦସ୍ତ ଲାଗୁଛି ଘୁଗୁନି। କାହାକୁ ଦେବୁ? ମୁଁ ଆପଣଙ୍କୁ ଏବେ କହିଦେଉଛି ଗୋରଖପୁର ସମ୍ବଲପୁର ମୌର୍ଯ୍ୟ ଏକ୍ସପ୍ରେସର ଟିକେଟ୍ ପ୍ରାଇସ୍ ବିଷୟରେ। ଆପଣ ଯଦି ଏଣ୍ଡ ଟୁ ଏଣ୍ଡ ଟ୍ରେନ୍ journey କରିବେ ଏଇ ମୌର୍ଯ୍ୟ ଏକ୍ସପ୍ରେସରେ ଗୋରଖପୁରରୁ ସମ୍ବଲପୁର ମଧ୍ୟରେ, ଆପଣଙ୍କୁ ଜେନେରାଲରେ ଦେବାକୁ ପଡ଼ିବ 305 ଟଙ୍କା। ଆଉ ମୁଁ ଯେଉଁଟା ଯାଉଛି ସ୍ଲିପରରେ, ଆପଣଙ୍କୁ ଦେବାକୁ ପଡ଼ିବ 535 ଟଙ୍କା। ଆଉ ଥାର୍ଡ଼ ଏସିରେ 1440, ଆଉ ସେକେଣ୍ଡ ଏସିରେ ଆପଣଙ୍କୁ ଦେବାକୁ ପଡ଼ିବ 2075 ଟଙ୍କା। ଆଉ ଫାଷ୍ଟ ଏସିରେ ଆପଣ ଯଦି ଏଣ୍ଡ ଟୁ ଏଣ୍ଡ ଟ୍ରେନ୍ journey କରିବେ ଗୋରଖପୁରରୁ ସମ୍ବଲପୁର ପର୍ଯ୍ୟନ୍ତ, ଫାଷ୍ଟ ଏସିରେ ଆପଣଙ୍କୁ ଦେବାକୁ ପଡ଼ିବ 3515 ଟଙ୍କା ଏଇ ମୌର୍ଯ୍ୟ ଏକ୍ସପ୍ରେସରେ ଗୋରଖପୁରରୁ ସମ୍ବଲପୁର ପର୍ଯ୍ୟନ୍ତ। ଆମେ ପହଞ୍ଚୁଛନ୍ତି ଓଡ଼ିଶାର ସେକେଣ୍ଡ ହଲ୍ଟ, ଆମ ମୌର୍ଯ୍ୟ ଏକ୍ସପ୍ରେସର ଝାରସୁଗୁଡ଼ା ଜଙ୍କସନ ରେଲୱେ ଷ୍ଟେସନ। 1115 କିଲୋମିଟର କମ୍ପ୍ଲିଟ୍ କରିକି ଗୋରଖପୁରରୁ ଆମ ମୌର୍ଯ୍ୟ ଏକ୍ସପ୍ରେସ୍ ପହଞ୍ଚି ସାରିଛି ଝାରସୁଗୁଡ଼ା ଜଙ୍କସନ ରେଲୱେ ଷ୍ଟେସନ। ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 1:25ରେ, କିନ୍ତୁ ଆସିଛି 1:54ରେ। ପାଖାପାଖି ଯଦି କହିବା 29 ମିନିଟ୍ ଡିଲେରେ ଆସିକି ପହଞ୍ଚି ଝାରସୁଗୁଡ଼ା ଜଙ୍କସନ ରେଲୱେ ଷ୍ଟେସନ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି JSG। ଏଠି ଟୋଟାଲ ପାଞ୍ଚଟା ପ୍ଲାଟଫର୍ମ ଅଛି। ଡେଲି 116ଟା ଟ୍ରେନ୍ ହଲ୍ଟ ଅଛି ଝାରସୁଗୁଡ଼ା ଜଙ୍କସନ ରେଲୱେ ଷ୍ଟେସନରେ। ଆଉ ଡେଲି ପାଞ୍ଚଟା ଟ୍ରେନ୍ ଅରିଜିନେଟ୍ ହୁଏ, ଆଉ ଡେଲି ପାଞ୍ଚଟା ଟ୍ରେନ୍ ଅରିଜିନେଟ୍ ହୁଏ ଝାରସୁଗୁଡ଼ାରୁ ଆଉ ଟର୍ମିନେଟ୍ ହୁଏ। ଆମ ମୌର୍ଯ୍ୟ ଏକ୍ସପ୍ରେସର ଝାରସୁଗୁଡ଼ା ଜଙ୍କସନ ରେଲୱେ ଷ୍ଟେସନରେ 5 ମିନିଟ୍ ହଲ୍ଟ ଅଛି। ସମ୍ବଲପୁର ଏବଂ ଟିଟଲାଗଡ଼ ଶାଖା ପାଇଁ ଗାଡ଼ି ବଦଳାନ୍ତୁ। ଦେଖନ୍ତୁ, 34 ମିନିଟ୍ ଡିଲେରେ ଆମ ଟ୍ରେନ୍ ଡିପାଚର କରିଛି ଝାରସୁଗୁଡ଼ା ଜଙ୍କସନ ରେଲୱେ ଷ୍ଟେସନ, 34 ମିନିଟ୍ ଡିଲେ ସହିତ। ଝାରସୁଗୁଡ଼ାରୁ ଆପଣ ଦେଖୁଛନ୍ତି ଡିପାଚର ଝାରସୁଗୁଡ଼ା। ଆମ ଟ୍ରେନ୍ ଥିଲା ସାଉଥ ଇଷ୍ଟର୍ଣ୍ଣ ଚକ୍ରଧରପୁର ଡିଭିଜନରେ, ଏବେ ଏଣ୍ଟ୍ରି କରିସାରିଛି। ଦେଖନ୍ତୁ, ଝାରସୁଗୁଡ଼ା ରେଲୱେ ଷ୍ଟେସନ ଗଲା ପରେ ଇଷ୍ଟ କୋଷ୍ଟ ଜୋନ୍ର ସମ୍ବଲପୁର ଡିଭିଜନ। ମୌର୍ଯ୍ୟ ଏକ୍ସପ୍ରେସ୍ ଡିପାଚର କରିସାରିଛି ଝାରସୁଗୁଡ଼ା ରେଲୱେ ଷ୍ଟେସନରୁ। ଏବେ ମୁଁ ଆପଣଙ୍କୁ ମୌର୍ଯ୍ୟ ଏକ୍ସପ୍ରେସର ସ୍ଲିପର କ୍ଲାସର ୱାସରୁମ୍ ଦେଖେଇବି। ୱାସରୁମ୍ ଦେଖିବା ପୂର୍ବରୁ ଟିକେ ପଦାରେ ଦେଖିନିଅ ଅବସ୍ଥା କେମିତି ଅଛି। ମିରର ଦେଖିନିଅ, ମିରର ଠିକଠାକ କ୍ଲିନ୍ ଅଛି, ଚଳିବ। ଦେଖିନିଅ ତଳେ ବେସିନ୍ ଅବସ୍ଥା ଦେଖୁଛନ୍ତି ତ? ତା ଦେହରେ କହିବି, ଲୋକଙ୍କର ଯେତିକି ଭୁଲ, ଲୋକଙ୍କର ଅଧିକ ଭୁଲ ଆଉ ରେଲୱେରେ ଟିକେ କମ୍ ଭୁଲ। ଦେଖନ୍ତୁ, ଲୋକ ପାନ ଛେପ ଆଉ ଗୁଟକା ଖାଇ କେମିତି ଫୋପାଡ଼ୁଛନ୍ତି। ଏଠି ଡଷ୍ଟବିନ୍ ନାହିଁ, ଅଗ୍ନି ନିର୍ବାପକ ଯନ୍ତ୍ର ଆଉ ବେସିନ୍ ଦେଖି ନିଅନ୍ତୁ। ଲୋକଙ୍କର ଏମିତି କେବେ ସୁଧୁରିବେ ଲୋକ? ଏମିତି କରିବା କେବେ ସୁଧୁରିବେ କିଏ ଜାଣେ। ତଳେ ବି ଦେଖିନିଅ ଅବସ୍ଥା କେମିତି। ଆଉ ରେଲୱେରେ କ'ଣ ଭୁଲ ମୁଁ ଆପଣଙ୍କୁ କହିଦେଉଛି। ଥରେ ବି OBH staff ଆସିକି ଟ୍ରେନ୍ ଭିତରେ ସଫା କରିନାହାନ୍ତି ଥରେ ବି। କାଲିଠୁ ମୁଁ ଥରେ ବି ଦେଖିନାହିଁ ସଫା କରିବା। ମୁଁ ଏବେ ଅଛି ମୌର୍ଯ୍ୟ ଏକ୍ସପ୍ରେସର ସ୍ଲିପର କ୍ଲାସର ୱାସରୁମ୍ ଭିତରେ। ମିରର ଦେଖନ୍ତୁ, ମିରର ଯାଇ ଚଳିବ ଟିକେ ଟିକେ। ଆଉ ବେସିନ୍ ଦେଖି ନିଅନ୍ତୁ, ବେସିନରେ ଗୋଟେ ବୋତଲ ଥୁଆ ହେଇଛି, କାହିଁକିନା ତଳେ ପାଣି ଆସୁନି ହେଲା, ତଳେ ପାଣି ଆସୁନି। ବେସିନ୍ ତ ଠିକଠାକ କ୍ଲିନ୍ ହୁଏ, ସବୁ ଇଏରେ ଚଳିବ, ତଳେ ପାଣି ଆସୁନି। ଏମିତି କିଛି ଅଛି ହେଲା, ତଳେ ଟୋଟାଲ ପାଣି ଆସୁନି ୱାସରୁମ୍ ଭିତରେ। ଆଉ ସ୍ମେଲ ଯଦି ଏମିତି କରୁଛି, ଆପଣ ଯଦି ଘଣ୍ଟେ କିମ୍ବା ଅଧଘଣ୍ଟେ ଏଇ ଟ୍ରେନ୍ ଭିତରେ ନା ୱାସରୁମ୍ ଭିତରେ ରହିବେ, ଆପଣ ମରିଯିବେ। ସ୍ମେଲ ପୁରା ଭୟଙ୍କର କରୁଛି ଟ୍ରେନ୍ ଭିତରେ। ଥରେ ବି OBH staff ଆସିକି ସଫା କରିନାହାନ୍ତି ମୌର୍ଯ୍ୟ ଏକ୍ସପ୍ରେସର ୱାସରୁମ୍ ହଉ, ପଦା ବେସିନ୍ ଫେସିନ୍ ହଉ, ଥରେ ବି ଆସିନାହାନ୍ତି କାଲିଠୁ ମୁଁ ଦେଖିଛି। ମେଣ୍ଟେନାନ୍ସ ପୁରା ବେକାର ଏଇ ଟ୍ରେନ୍ର ହେଲା, ବେକାର। ସ୍ଲିପର କ୍ଲାସ୍ର ତ ମୁଁ ଟ୍ରାଭେଲ୍ କରିଛି, ମୁଁ ସ୍ଲିପର କ୍ଲାସ୍ କଥା କହୁଛି, ପୁରା ବେକାର। ସ୍ଲିପର କ୍ଲାସ୍ ମାତ୍ର ଚାରିଟା ଆଧିରେ ଅଛି, ମେଣ୍ଟେନାନ୍ସ ପୁରା ବେକାର, କ'ଣ କହିବି ଆଉ। ମୁଁ ଆପଣଙ୍କୁ S2ର ୱାସରୁମ୍ ଦେଖେଇଥିଲି, ୱାସରୁମ୍ ଭିତରେ ହେଲା ସେଠି ଫ୍ଲସ୍ ବଟନ୍ ଥିଲା, କିନ୍ତୁ S3ରେ ଦେଖି ନିଅନ୍ତୁ ଫ୍ଲସ୍ ବଟନ୍ ଜାଗାରେ ଏମିତି ହେଇଯାଇଛି, ମାନେ ଫ୍ଲସ୍ ବଟନ୍ ଟୋଟାଲ୍ ନାହିଁ। ମାନେ ଭାବୁଥାଅ ଅବସ୍ଥା କେମିତି ହେଉଥିବ। ଆଉ ତା ସହିତ ଗ୍ୟାସ୍। ମୁଁ ବୋଲି ଏଇ ୱାସରୁମ୍ରେ ପଶିକି ଭିଡ଼ିଓ କରୁଛି, ଆଉ କେହି ଏଇ ୱାସରୁମ୍ରେ ପଶିକି ଭିଡ଼ିଓ କରିବାକୁ ଚେଷ୍ଟା କରିବେନି। ଗ୍ୟାସ୍ ଯେତେ ଜୋର ହେଉଛି, 15 ମିନିଟ୍ ଭିତରେ ମୁଁ ବେହୋସ ହେଇଯିବି। ଟ୍ରେନ୍ର ଡେଷ୍ଟିନେସନ୍ ସମ୍ବଲପୁର ଜଙ୍କସନ୍ ହେଇଯାଇଛି, ଦେଖନ୍ତୁ। ସମ୍ବଲପୁର ଜଙ୍କସନ୍, ସମ୍ବଲପୁରର 2 ନମ୍ବର ପ୍ଲାଟଫର୍ମରେ ଆମ ମୌର୍ଯ୍ୟ ଏକ୍ସପ୍ରେସ୍ ଆସିକି ଟର୍ମିନେଟ୍ ହେଇଛି। ଗୋରଖପୁର 1164 କିଲୋମିଟର କମ୍ପ୍ଲିଟ୍ କରିକି ଆମ ମୌର୍ଯ୍ୟ ଏକ୍ସପ୍ରେସ୍ ଆସି ପହଞ୍ଚିଯାଇଛି ତାର ଡେଷ୍ଟିନେସନରେ, ଆମ ଟ୍ରେନ୍ ଜର୍ଣ୍ଣିର ଡେଷ୍ଟିନେସନ୍ ସମ୍ବଲପୁର ଜଙ୍କସନ୍ ରେଲୱେ ଷ୍ଟେସନ। ଏଠି ଆମ ମୌର୍ଯ୍ୟ ଏକ୍ସପ୍ରେସରେ ଆସିବା ଟାଇମ୍ ଥିଲା 2ଟା 40ରେ, କିନ୍ତୁ ଆସିକି ପହଞ୍ଚି 3ଟା 10ରେ। ପାଖାପାଖି ଯଦି କହିବା 30 ମିନିଟ୍ ଡିଲେ ସହିତ ଆସିକି ପହଞ୍ଚି ସମ୍ବଲପୁର ଜଙ୍କସନ୍ ରେଲୱେ ଷ୍ଟେସନରେ। ଆଉ ଯଦି କହିବି ଟ୍ରେନ୍ ଜର୍ଣ୍ଣି ବିଷୟରେ ଆଉ ମୌର୍ଯ୍ୟ ଏକ୍ସପ୍ରେସ୍ ବିଷୟରେ ମୁଁ ଆପଣଙ୍କୁ କିଛି କହିଦେଉଛି, ହେଲା। ଆପଣ ଯଦି ମୌର୍ଯ୍ୟ ଏକ୍ସପ୍ରେସରେ ଆସିବେ, ହେଲା, ସମ୍ବଲପୁର ପର୍ଯ୍ୟନ୍ତ ବହୁତ ଟାଇମ୍ ନେଉଛି, ବହୁତ ଟାଇମ୍ ହେଲା। ଯେତିକି ବି ଟାଇମ୍ ଦିଆଯାଇଛି, ଅଧିକ ଟାଇମ୍ ଦିଆଯାଇଛି, ସବୁ ଜାଗାରେ ପ୍ରାୟ ରହି ରହି ଯାଉଛି। ଆଉ ସ୍ଲିପରରେ ବିହାରରେ ହେଲେ ଟ୍ରେନ୍ର ସ୍ଲିପରର ହାଲ ପୁରା ଖରାପ ହେଇଯିବ। ଆପଣ ୱାସରୁମ୍ ଯାଇପାରିବେ ନା ସିଟ୍ରୁ କୁଆଡ଼େ ଯାଇପାରିବେ ନା ଖାଇପାରିବେ, କିଛି କରିପାରିବେନି, ହେଲା। ଆଉ ଟ୍ରେନ୍ ଭିତରେ ଚୋରି ହେବାର ବହୁତ ସମ୍ଭାବନା ରହିଛି, ଆପଣମାନେ ତା ପ୍ରତି ମଧ୍ୟ ଟିକେ ଧ୍ୟାନ ଦେଇଥିବେ। ଆଉ ପେଣ୍ଟ୍ରି କାର୍ କଥା କହିବି ଯଦି, ଆଉ ଟ୍ରେନ୍ ଭିତରେ ଖାଇବା କଥା ଯଦି କହିବି, ଟ୍ରେନ୍ ଭିତରେ ସାଇଡ଼୍ ପେଣ୍ଟ୍ରି ଅଛି, କିନ୍ତୁ ସେମିତି କିଛି ଆପଣଙ୍କୁ ଦେଖିବାକୁ ମିଳିବନି। ଖାଲି କୁରକୁରି, ଚିପ୍ସ ଏମିତି ଖାଲି ଜିନିଷ ମିଳିବ, ଆଉ କିଛି ମିଳିବ ନାହିଁ ତା ଛଡ଼ା। ଆଉ ଆପଣ ଖାଇବା ସାଙ୍ଗରେ ନେଇକି ଆସନ୍ତୁ ଯଦି ମୌର୍ଯ୍ୟ ଏକ୍ସପ୍ରେସରେ ଆସୁଛନ୍ତି। ଯେହେତୁ ଗୋରଖପୁର ସମ୍ବଲପୁର ଗୋଟିଏ ମାତ୍ର ଟ୍ରେନ୍ ମୌର୍ଯ୍ୟ ଏକ୍ସପ୍ରେସ୍, ମୁଁ ସେମିତି କିଛି ବେଶୀ କହିବି ନାହିଁ। ମୌର୍ଯ୍ୟ ଏକ୍ସପ୍ରେସର ମେଣ୍ଟେନାନ୍ସ ପୁରା ଜିରୋ, ଟ୍ରେନ୍ର ହାଲତ ପୁରା ଖରାପ ହେଇକି ରହୁଛି, ୱାସରୁମ୍ ୟୁଜ୍ କରି ହେଉନାହିଁ, କ'ଣ କହିବି ଆଉ। ଆଉ ତା ଛଡ଼ା ଯଦି କହିବି, ଟିକେଟ୍ ବି ଚେକିଂ ଠିକ୍ ସେ ହେଉନାହିଁ। ବିହାର ହେଲା ବେଳକୁ ଟ୍ରେନ୍ରେ ପୁରା ଏତେ ଜୋର ଭିଡ଼ ହେଇଯାଉଛି ସ୍ଲିପର କ୍ଲାସ୍ରେ, କହିବାର କଥା ନୁହେଁ। ସ୍ଲିପର କ୍ଲାସ୍ର କୋଚ୍ ମାତ୍ର ମୌର୍ଯ୍ୟ ଏକ୍ସପ୍ରେସରେ ଚାରିଟା ଅଛି, ମିନିମମ୍ ଛଅଟା କରିବା ଦରକାର, ହେଲା। ଚାରିଟା ଅଛି, ଏସି କୋଚ୍ ଅଛି 13ଟାରୁ 14ଟା। ଆପଣ ଯଦି ଅଯୋଧ୍ୟାରୁ ଘରକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଏଇ ଟ୍ରେନ୍ଟା ମୁଁ ଆପଣଙ୍କୁ କହିବିନି ଏଇ ଟ୍ରେନ୍ ଆସନ୍ତୁ ବୋଲି। ଆପଣ କାହିଁକି ବେକାରରେ ଗୋରଖପୁର ଆସିବେ, ଗୋରଖପୁରରୁ ପୁଣି ସମ୍ବଲପୁର ଆସିବେ, ବେକାର ହେବ ଆପଣଙ୍କ ପାଇଁ। କାହିଁକିନା ଟ୍ରେନ୍ ବହୁତ ସ୍ଲୋ ଅଛି, ଟ୍ରେନ୍ ବହୁତ ସ୍ଲୋ ଅଛି, ମେଣ୍ଟେନାନ୍ସ ଠିକ୍ଠାକ୍ ନାହିଁ। ଆପଣ ଭଲ ହେବ ଆପଣଙ୍କୁ, ଆପଣ ପଳାନ୍ତୁ ଜାମ୍ମୁ ତବି କୋଲକାତା ଏକ୍ସପ୍ରେସରେ ଅଯୋଧ୍ୟା ଧାମରୁ କୋଲକାତାକୁ, ନହେଲେ ଡୋନ୍ ଏକ୍ସପ୍ରେସରେ ଅଯୋଧ୍ୟା ଧାମରୁ ହାଉଡ଼ାକୁ, ହେଲା। ଆଉ ମୋର ଟ୍ରେନ୍ ଜର୍ଣ୍ଣି ତ ଠିକ୍ଠାକ୍ ଥିଲା, ଟ୍ରେନ୍ର ମେଣ୍ଟେନାନ୍ସ ଠିକ୍ଠାକ୍ ନଥିଲା। ମୋର ଟ୍ରେନ୍ ଜର୍ଣ୍ଣି ଠିକ୍ଠାକ୍ ଥିଲା, ଚଳିବ। ଆଉ ଆପଣଙ୍କୁ ଏଇ ମୌର୍ଯ୍ୟ ଏକ୍ସପ୍ରେସରେ ଯାହା ଅସୁବିଧା ହେବ କହିଦେଲି, ଯାହା ସୁବିଧା ମଧ୍ୟ କହିଦେଲି। ଆପଣଙ୍କୁ ଏଇ ଟ୍ରେନ୍ ଜର୍ଣ୍ଣି କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ଜୟ ଜଗନ୍ନାଥ।